ଜନନୀ କରୁଣାମୟୀ ଶ୍ରୀ ମାଙ୍କ ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୁସୁରୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ତ୍ରୟୋଦଶ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହୁରିଆ। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ମାତୃସାଧକ ପ୍ରଫେସର ଡକ୍ଟର ଗୋଲକ ବିହାରୀ ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ମୁଖ୍ୟବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାରପ୍ରାପ୍ତ ଗାଳ୍ପିକ ପ୍ରଫେସର ଶ୍ରୀଯୁକ୍ତ ପବିତ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ ଏବଂ ଧୁସୁରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପତି, ବରେଣ୍ୟ ଅତିଥି ଧୁସୁରୀ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ଶ୍ରୀଯୁକ୍ତ ସୁଧୀର କୁମାର ନାୟକ ମାତୃପୁସ୍ତକ ପଠନ କରିଥିଲେ। ଶ୍ରୀଯୁକ୍ତ ପ୍ରଦୀପ କିଶୋର ଦାସ ମାତୃସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀମତୀ ମଧୁମିତା ନାୟକ ଏହି ଉତ୍ସବ ଅବସରରେ କଳାକ୍ଷେତ୍ରରେ ଶ୍ରୀଯୁକ୍ତ ବୃନ୍ଦାବନ ବାରିକି, ସାମ୍ବାଦିକ ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ ଏବଂ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ପଣ୍ଡାଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରିବା ସହ ବିଦ୍ୟାଳୟର କୁନି କୁନି ପ୍ରତିଭାମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ବାର୍ଷିକ ଉତ୍ସବକୁ ପରିଚାଳନା କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ, ମାତୃସାଧକ ଶ୍ରୀଯୁକ୍ତ ମନ୍ମଥ କୁମାର ବିଶ୍ୱାଳ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ସମସ୍ତ ସଭ୍ୟ ସଭ୍ୟା, ଅପା, ଭାଇ ଓ ସମସ୍ତ ଛାତ୍ର ଛାତ୍ରୀବୃନ୍ଦ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସେବାନିବୃତ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷା କେନ୍ଦ୍ରର ଉପସଭାପତି ଶ୍ରୀଯୁକ୍ତ ବଲେଖ ଚନ୍ଦ୍ର ନାୟକ।
ଆଜି ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଆଜି ଯେଉଁ ବାର୍ଷିକ ଉତ୍ସବ ଭିତରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆଜି ଧୁସୁରୀଠାରେ ଯେଉଁ ଅରବିନ୍ଦଙ୍କର, ଶ୍ରୀମା ଅରବିନ୍ଦଙ୍କର ଏ ଅନୁଷ୍ଠାନର ବାର୍ଷିକ ଉତ୍ସବ ହେଇଯାଉଛି। ପିଲାମାନେ ଶ୍ରୀମା ଅରବିନ୍ଦଙ୍କର ଦର୍ଶନ, ଶ୍ରୀମା ଅରବିନ୍ଦଙ୍କର ତତ୍ତ୍ୱକୁ ନେଇକି ଆଗକୁ ବଢ଼ୁଛନ୍ତି। ଏ ଖୁସିର କଥା। ଯେଉଁ ଯୋଗୀ ଅରବିନ୍ଦ ଅଖଣ୍ଡ ଭାରତବର୍ଷର ପରିକଳ୍ପନା କରିଥିଲେ, କେବଳ ସିଏ ଆଧ୍ୟାତ୍ମିକ ଶାସ୍ତ୍ରରେ ପ୍ରଣେତା ନଥିଲେ, ଆଧ୍ୟାତ୍ମିକ ଶାସ୍ତ୍ରକୁ ବିଶ୍ୱରେ ବିଦିତ କରୁନଥିଲେ, ସେ କର୍ମଯୋଗୀ ଥିଲେ। ସେ ଭାରତବର୍ଷରେ ସ୍ୱଦେଶୀ ଆନ୍ଦୋଳନ ମଧ୍ୟ କରିଛନ୍ତି। ସେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ତାଙ୍କର ଭୂମିକାକୁ କେହି ଖଣ୍ଡନ କରିପାରିବେ ନାହିଁ। ସେମିତି ଜଣେ ଦର୍ଶନ ତତ୍ତ୍ୱକୁ ନେଇକି ଆଜିର ଏ ଧୁସୁରୀଠାରେ ପିଲାମାନଙ୍କୁ ନେଇ ବାର୍ଷିକ ଉତ୍ସବ ହେଇଛି। ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଯାଉଛି। ପିଲାମାନେ ସେଥିରେ ନିଶ୍ଚୟ ଭାବରେ ବଳିଷ୍ଠ ଭୂମିକା ଗ୍ରହଣ କରିବେ, ଏତିକି ଆଶା ଓ ବିଶ୍ୱାସ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।